ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସ ଅଟକ। ଛତିଶଗଡ଼ ମହାସମୁଦ ଜିଲ୍ଲା ସରେଇପାଲ୍ଲୀ ଥାନାରେ ଅଟକ। ବିଶାଲଙ୍କ ସହ କିଛି ସମିତି ସଭ୍ୟ ଓ ସରପଞ୍ଚ ମଧ୍ୟ ଅଟକ ଥିବା ସୂଚନା। ଆଜି କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ରହିଛି ଅନାସ୍ଥା ଭୋଟ। ଡାଟି ପଲିଟିକ୍ସ ଚାଲିଛି କହିଲେ ଦୀପାଲି। ପ୍ରବାସୀ ଭାରତୀୟ ସମ୍ମିଳନୀର ଆଜି ଶେଷ ଦିନ। ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 27 ପ୍ରବାସୀଙ୍କୁ ମିଳିବ ପ୍ରବାସୀ ଭାରତୀୟ ସମ୍ମାନ। ଓଡ଼ିଆ ପ୍ରବାସୀଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ରସୁଲଗଡ଼ରେ ଯୁବକଙ୍କୁ ବୀଭତ୍ସ ହତ୍ୟା ମାମଲା। ଏବେ ବି ମାଷ୍ଟର ମାଇଣ୍ଡ ସମେତ 5 ଜଣ ଫେରାର। ଡୁମଡୁମାରେ ହୋଇଥିଲା ହତ୍ୟା ଯୋଜନା। ଗିରଫ ଦୁଇ ଦମ୍ପତିଙ୍କ ସମେତ 5 ଜଣଙ୍କୁ କୋର୍ଟ ଚାଲାଣ। ଆଜି ସରୁଛି ହଂସିତା ଓ ଅନିଲଙ୍କ ରିମାଣ୍ଡ ଅବଧି। ଦିନିକିଆ ରିମାଣ୍ଡରେ ଖୋଲିଲା ବଣ୍ଟି ଓ ବବଲିଙ୍କ ଠକେଇ ଗୁମର। କମିଶନରେଟ୍ ପୁଲିସ କ୍ରାଇମ୍ ୟୁନିଟ୍ ହାତରେ ଲାଗିଛି କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଓ ଡିଜିଟାଲ ଏଭିଡେନ୍ସ। ଏବଂ ନୟାଗଡ଼ରେ ଓଲଟିଲା ପିକନିକ୍ ବସ୍। ଗୋପାଳପୁର ନିକଟ ଖଣ୍ଡିସି ବ୍ରିଜ୍ ନିକଟରେ ଦୁର୍ଘଟଣାରେ ଗଲା ଜଣଙ୍କ ଜୀବନ, 30ରୁ ଅଧିକ ଆହତ। ଏପଟେ କଟକ ଟାଙ୍ଗିର ବନ୍ଦାଳ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଘଟଣାସ୍ଥଳରେ ସ୍ୱାମୀ ସ୍ତ୍ରୀ ମୃତ।